ନମସ୍କାର, କିଚେନ୍ ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଖୁବ୍ କମ୍ ସମୟରେ ବହୁତ ସହଜ ଉପାୟରେ ଆଜି ଆମେ ପ୍ରସ୍ତୁତ କରିବା ମୁଗ ଡାଲି ଆଉ ପାଚିଲା କଦଳୀରେ ପୁଳି। ତାହେଲେ ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ କପ୍ କଞ୍ଚା ମୁଗ ଡାଲି ଆଉ ତା'ର 4 ଭାଗରୁ ଭାଗେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ବତୁରାଇ ରଖିବେ। ଏବେ ଆକୁ ଚିକଣରେ ବାଟି ଗୋଟେ ଜାଗାରେ ବାହାର କରି ନେବେ। 3ଟି ପାଚିଲା କଦଳୀର ଚୋପା ବାହାର କରି ଛୋଟ ଛୋଟ ଖଣ୍ଡ କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବେ। 2-3 ଚାମଚ ଛେନା, 4-5 ଚାମଚ ନଡ଼ିଆ କୋରା, 1/3 କପ୍ ଗୁଡ଼, ହାଫ୍ ଚାମଚ ପାନମଧୁରୀ ପକାଇ ବେଶୀ ଚିକଣ ନକରି ଅଳ୍ପ ଖଦଡ଼ା ରଖି ବାଟି ମୁଗ ବଟାରେ ମିଶାଇ ନେବେ। 2-3 ଚାମଚ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରି ନେବେ। ଫ୍ଲେମ୍ ଅନ୍ କରି ତାୱା ବସାଇ ଗୋଟେ ଚାମଚ ଭଲ ଘିଅ ଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ମୁଗ ବଟା ପକାଇ ବେଶୀ ମୋଟା ବେଶୀ ପତଳା ନକରି ପୁଳି ପ୍ରସ୍ତୁତ କରିବେ। ଗୋଟେ ମିନିଟ୍ ପରେ ଓଲଟାଇ ନେବେ। ପୁଳି ସିଝିଲା ପରେ ପ୍ଲେଟ୍ରେ ବାହାର କରି ନେବେ। ସେହିପରି ବାକି ପୁଳି ପ୍ରସ୍ତୁତ କରିବେ। ଆପଣ ସମସ୍ତେ ଏହି ସହଜ ସ୍ୱାଦିଷ୍ଟ ମୁଗ ପୁଳି ଘରେ ନିଶ୍ଚୟ ବନାନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି